ପିଲାମାନେ, ଆଜି ଆମେ ପଢ଼ିବା ଗ.ସା.ଗୁ। ହେଲା, କ'ଣ ପଢ଼ିବା? ଗ.ସା.ଗୁ। ଗ.ସା.ଗୁ କ'ଣ ପିଲାମାନେ, ଆଉ କେମିତି ଆମେ ତାକୁ ସହଜରେ ବାହାର କରିପାରିବା? ହେଲା, ଗ.ସା.ଗୁ ମାନେ ହେଉଛି ପିଲାମାନେ ଗରିଷ୍ଠ ସାଧାରଣ ଗୁଣନୀୟକ। ଗରିଷ୍ଠ ସାଧାରଣ ଗୁଣନୀୟକ। ତ ପିଲାମାନେ, ଗରିଷ୍ଠ ମାନେ କ'ଣ? ଗରିଷ୍ଠ ମାନେ ହେଲା ବଡ଼। ବଡ଼ ଗରିଷ୍ଠ ମାନେ ହେଲା ବଡ଼। ସାଧାରଣ ମାନେ ଯେଉଁଟା ସବୁଠି ଥିବ। ଗୁଣନୀୟକ ମାନେ ଯାହାଦ୍ୱାରା ସେଇ ସଂଖ୍ୟାରେ ହରଣ ହେଇପାରୁଥିବ। ପିଲାମାନେ, ଏକ ହେଉଛି ସମସ୍ତଙ୍କର ଗୁଣନୀୟକ, ଏଇଟା ମନେ ରଖିଥିବ। ସବୁ ସଂଖ୍ୟାର ଗୁଣନୀୟକ କେତେ? ଏକ। ତାହେଲେ ଏବେ ଦେଖିବା କେମିତି ବାହାରିବ। ମନେକର ଦେଇଛି 4 ଆଉ 6, କେମିତି ବାହାର କରିବ? ଏହାର ବାହାର କରିବା ପ୍ରୋସେସ୍ ସିମ୍ପଲ୍। ଏଟାକୁ ଦେଖ, ହରଣ କରିବ 2ରେ ପ୍ରଥମେ ଦେଖିବ କେଉଁ ସଂଖ୍ୟାରେ ଏଇଟା ଛିଡ଼ୁଛି, ମାନେ ସମ୍ପୂର୍ଣ୍ଣ ଭାବରେ ଭାଗ ହେଇପାରୁଛି। 2 ଦୁଣେ 4, 2 ତିରି 6, 2 ତିରି 6, 2 ଦୁଣେ 2 ଗୁଣନ 2 କେତେ ହେଉଛି? 2 ଗୁଣନ 2, 2 ଦୁଣେ 4, 2 ତିରି 6। ତ ପିଲାମାନେ ଦେଖ, ଏଇ ଦୁଇଟା ହେଲା ଆମର ଗ.ସା.ଗୁ। ଏଠି ଗ.ସା.ଗୁ କେତେ ହେଲା? 2 ହେଲା। ପିଲାମାନେ, ଆଉ ଗୋଟେ ସଂଖ୍ୟା ନେବା। ମନେକର ନେଲେ 15 ଆଉ 25। ଏଠି କ'ଣ ହେବ? 5 ତିରି 15, 5 ପଞ୍ଚା 25। ଦେଖ, ଆଉ କୌଣସି ସଂଖ୍ୟାରେ ହରଣ ହେଇପାରିବ କି ଏଠି? ଏଇ ଦୁଇଟା କୌଣସି ବି ସଂଖ୍ୟାରେ ହେବ ନାହିଁ। ଏକରେ ହରଣ କଲେ କ'ଣ ଲାଭ? କିଛି ନାହିଁ। ଏକରେ ହେଇପାରିବ, କିନ୍ତୁ ଏକରେ ହରଣ କଲେ କିଛି ଲାଭ ନାହିଁ, ସେ ସମାନ ସଂଖ୍ୟାଟା ବାହାରିବ। ତେଣୁକରି ଏଇଟା ଆମର କେତେ ହେବ ନା ଗ.ସା.ଗୁ is equal to 5। ତ ପିଲାମାନେ, ଟିକେ ବଡ଼ ସଂଖ୍ୟା ନେବା ଏବେ। ମନେକର ସଂଖ୍ୟାଟା ଆମେ ନେଲେ 20 ଆଉ 40। ଦେଖ, ଛୋଟରୁ ହରଣ କରିକି 2ରେ ହରଣ କଲେ 20ରେ କେତେ ହେବ? 2 ଦଶା 20। 2ରେ ହରଣ କଲେ, ଯଦି ତୁମେ ହରଣଟା ଏମିତି ଡାଇରେକ୍ଟଲି କରିପାରିବନି, ତାହେଲେ ଏମିତି ବାହାରେ ହରଣ କରିଦେବ। 2 ଦୁଣେ 4, 0 ଓହ୍ଲେଇବ 0, ଏଠି ବସିବ 0, ତାମାନେ ଏଠି ହେଇଗଲା 20। ପୁଣି 2ରେ ହରଣ ହେବ। 2ରେ ହେଇପାରିବନି ଦୁଇଟା, 10 ଆଉ 20 ଦୁଇଟା ଯାକ ହେଇପାରିବ। 2 ପଞ୍ଚା 10, 2 ଦଶା 20। ପୁଣି ଦେଖ, କେଉଁଥିରେ ହରଣ ହେଇପାରିବ ପିଲାମାନେ? ଦେଖ, 5ରେ ହେବ। 5 କେ 5, 5 ଦୁଣେ 10, ୟା ପରେ ଆଉ ହରଣ ହେଇପାରିବନି। ମାନେ ଗ.ସା.ଗୁ ଆମର କେତେ ହେଲା? ଟିକେ ହେଇଯାଉ ପିଲାମାନେ, ଲିଭେଇଦେବା। ଗ.ସା.ଗୁ is equal to 2 ଗୁଣନ 2 ଗୁଣନ 5। ତାହେଲେ ଏଇ ଯେଉଁ ସାଇଡ଼୍ରେ ଯେତିକି ଅଛି ସବୁ ଯାକ ଗୁଣନ ହେଇଯିବ। ଗୁଣନ ହେଇଗଲା ପରେ କେତେ ପାଇଲା? 2 ଦୁଣେ 4 ଗୁଣନ 5, 5 20। କେତେ ହେଲା? 20। ତାମାନେ 20 ଏବଂ 40ର ଗ.ସା.ଗୁ କେତେ? 20। ବର୍ତ୍ତମାନ ପିଲାମାନେ ଆଉ ଗୋଟେ ସଂଖ୍ୟା ନେବା, 20 ଆଉ 30 ନେବା। ସେ ସମାନ ପ୍ରୋସେସ୍, ଦୁଇଟା ହରଣ କର। 2 ଦଶା 10, 2 ହରଦିନ 30ଟା ହେଇଯିବ 15। ଏଠି 5, 5 ଦୁଣେ 10, 5 ତିରି 15। 2 ଆଉ 3 ଆଉ ହରଣ ହେଇପାରିବନି, ତେଣୁ ରହିଲା କିଏ? 5 ଆଉ 2। ତାହେଲେ ଗ.ସା.ଗୁ is equal to 2 ଗୁଣନ 5 is equal to 10। ତାହେଲେ 20 ଏବଂ 30ର ଗ.ସା.ଗୁ 10। ନେକ୍ସଟ ଆଉ ଗୋଟେ ବଡ଼ ସଂଖ୍ୟା କରିବା। ମନେକର 120, ଆଉ ଥରେ ଲିଖିଦେବା, 120 ଆଉ 200। ଟିକେ ବଡ଼ ହେବ ପିଲାମାନେ, ଏଇଟା 2ରେ କରିଦେଲେ ହେବ 60, 2ରେ କରିଦେଲେ ହେବ 100। ପୁଣି 2ରେ କରିବ, ହେଇଯିବ 30। 2ରେ କଲେ ହେବ 50। 2ରେ ହରଣ କରୁଛି, ୟା ମାନେ 2 ଯେଉଁ ଲେଖୁଛି ନା ସାଇଡ଼୍ରେ ପିଲାମାନେ ଦେଖ, 2 30 ଦୁଣେ 60, 50 ଦୁଣେ 100 ହେଇପାରୁଛି। ପୁଣି 2ରେ ହରଣ ହେବ, କାରଣ ଏକ ଘରେ ଶୂନ ଅଛି। ଏଟା ହେଇଯିବ 15, ଏଟା ହେଇଯିବ 25। ଆଉ ଏକ ଘରେ କେତେ ଅଛି? 5 ଅଛି ଏଠି। ତାହେଲେ 2ରେ ଆଉ ହରଣ ହେଇପାରିବନି। କେଉଁଥିରେ ହରଣ ହେବ? 3 ହେବ କି? ଦେଖ, 3ରେ 25 ହେବନି, 3 ଅଷ୍ଟା 24 ହେଉଛି। ତାହେଲେ କେତେ? ନେକ୍ସଟ 5 ହେଲା। ମୌଳିକ ସଂଖ୍ୟା ଗୁଡ଼ା ସିରିଏଲ୍ ୱାଇଜ୍ ନେବ। ମୌଳିକ ସଂଖ୍ୟା ମାନେ 2 ପ୍ରଥମ ହରଣ କରିବ, ତାପରେ 3, ତାପରେ 5, ତାପରେ 7, ତାପରେ 11, ତାପରେ 13, ସବୁ ମୌଳିକ ସଂଖ୍ୟା ଗୁଡ଼ା ହେଲା। ମୌଳିକ ସଂଖ୍ୟା ବିଷୟରେ ଯଦି ଜାଣିନ, ମୌଳିକ ସଂଖ୍ୟା ବିଷୟରେ ଗୋଟେ ଭିଡ଼ିଓ ଅଛି ପୁରା, ହେଲା, ଦେଖିନେବ। ତ ଏଇଟା ହେଇଗଲା 5 ତିରି 15, 5 ପଞ୍ଚା 25। ୟା ପରେ ଆଉ ହେବ ନାହିଁ। ତାହେଲେ ଏଟାର ଗ.ସା.ଗୁ କେତେ ହେବ ନା 2 ଗୁଣନ 2 ଗୁଣନ 2 ଗୁଣନ 5। 5 ଦୁଣେ 10, 10 ଦୁଣେ 20, 20 ଦୁଣେ 40। ତାହେଲେ ୟାର ଲସାଗୁ କେତେ ନା ସରି, ଗ.ସା.ଗୁ କେତେ? 40। ଆମର ଗ.ସା.ଗୁ ଇକ୍ୱାଲ୍ ଟୁ 40। ବୁଝିପାରିଲ ପିଲାମାନେ? ହେଲା, ହଉ ଠିକ୍ ଅଛି ପିଲାମାନେ, ଗ.ସା.ଗୁର ଭିଡ଼ିଓକୁ ଏଇଠି ରଖିବା। ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା ଲସାଗୁ। ହେଲା, ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓ।